ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଗତ 24 ଘଣ୍ଟାରେ ଆଉ 43 ଜଣଙ୍କ ଜୀବନ ନେଲା ଅଦୃଶ୍ୟ ଭୂତାଣୁ। ଗତ 24 ଘଣ୍ଟାରେ 6019 ପଜିଟିଭ। ଆଜି ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବ ଅଭିଷେକ ମହାପାତ୍ର। ଆର୍ଥିକ ସମସ୍ୟା ଯୋଗୁଁ ଗତକାଲି ହୋଇପାରିନଥିଲା ଯିବା ବ୍ୟବସ୍ଥା। କୋଭିଡରେ ଫୁସଫୁସ ହୋଇଛି ସଂକ୍ରମିତ। କୋଲକାତାର ଅଭିଷେକ ହେବ ଇକ୍ମୋ ଚିକିତ୍ସା। ଜୟପୁରରେ ବର୍ଷାରେ ଭିଜିଲା ମଣ୍ଡିରେ ଜମା ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ତୁରନ୍ତ ଧାନ ଉଠାଇବା ଦାବିରେ ଅନଶନରେ ଚାଷୀ। ଆସୁନାହାନ୍ତି ମିଲର, ତେଜୁଛି ଅସନ୍ତୋଷ। କରୋନା ବଦଳାଇ ଦେଲା ଜୀବିକା। ରାଜ୍ୟସ୍ତରୀୟ ଖେଳାଳିରୁ ବନିଲେ ଆମାଜନ ଡେଲିଭରି ବୟ। ପାଠ ପଢିବା ସହ ପରିବାର ଚଳାଇବାକୁ ଘରକୁ ଘର ବୁଲି ସାମଗ୍ରୀ ଡେଲିଭରି କରୁଛନ୍ତି ମାଲକାନଗିରିର ଆଦିବାସୀ ଧାବକ ଦିବାନା ଗୁଗଲାକ। କଳାହାଣ୍ଡିରେ କଣ୍ଟେନରରୁ ଅମ୍ଳଜାନ ଗ୍ୟାସ୍ ଲିକ୍। କେସିଙ୍ଗା ରେଳ ଷ୍ଟେସନ ନିକଟରେ ଅମ୍ଳଜାନ ଲିକ୍ ସୂଚନା। ଲିକ୍ ରୋକିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ଘଟଣାସ୍ଥଳକୁ ଆସୁଛି ରେଳବାଇ ଟିମ୍। କରୋନା କାଳରେ ପୁଣି ଘାଇଲା କଲାଣି ତେଲ ଦର। ମାଲକାନଗିରି କାଲିମେଳାରେ 100 ଟପିଲା ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଲଦାଖ ସୀମାରେ ପୁଣି ହଲଚଲ। ପୂର୍ବ ଲଦାଖ ଆକାଶରେ ଉଡୁଛି ଚୀନ ସେନାର ଯୁଦ୍ଧ ଜାହାଜ। କିଛି ମାସର ନୀରବତା ପରେ ପୁଣି ଘନେଇଲାଣି ସ୍ଥିତି। ମୁକାବିଲା ପାଇଁ ରାଫେଲ ମୁତୟନ କଲା ଭାରତ।